ଚିହ୍ନି ପାରିଲୁନି ଭାଇ? ଏଇ ପରା ଆମ ସେଇ ବାପା।
ବାପା!
ମୋ ପୁଅ, ଆରେ ଆଜି ଯାକ ତୁ କୋଉଠି ଥିଲୁ ରେ?
ବାପା, ସେଦିନ ତମେ ମତେ ଗାଳି କରି ଘରୁ ବାହାର କରିଦେଲା ପରେ ରାସ୍ତାରେ ବୁଲୁଥାଏ। ହଠାତ୍ ଜଣେ ବଡ଼ ଲୋକ ସହିତ ମୋର ଦେଖା ହେଲା। ସେ ମତେ ତାଙ୍କ ଘରକୁ ନେଇଗଲେ, ପାଠ ପଢେଇ ବଡ଼ ମଣିଷ କଲେ। ହେଲେ ତାଙ୍କ ଋଣ ଶୁଝିବା ଆଗରୁ ସେ ମତେ ଛାଡ଼ି ଆରପାରିକୁ ଚାଲିଗଲେ ବାପା, ଆରପାରିକୁ ଚାଲିଗଲେ।
ହେ ଶ୍ରୀତମ,
ବାପା,
ଧର୍ମ ବୋଲି କିଛି ଅଛି ରେ? ମୋର ଏଇ ଶେଷ ସମୟରେ
ବାପା,
କେବେ ଭାବିନଥିଲି ତୋ ସହିତ ଦେଖା ହବ।
ବାପା,
ଆରେ
ବାପା, ତମେ ବ୍ୟସ୍ତ ହୁଅନି ବାପା, ଆମେ ତମକୁ ହସ୍ପିଟାଲ ନେଇଯିବୁ। ତମେ ବ୍ୟସ୍ତ ହୁଅନି ବାପା। ତମେ
କିଛି ଲାଭ ନାହିଁ ରେ। ଆର ପାରିରେ ପରା ତୋ ବୋଉ ମତେ ହାତ ଠାରି ଡାକିଲା ରେ।
ବାପା,
ଆରେ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ବାପା ମା ପୁତ୍ର ଜନ୍ମ କରିଥାନ୍ତି। ମରିଗଲା ପରେ ଶବକୁ କାନ୍ଧରେ ଧରି ମଶାଣିକୁ ନେଇଥାନ୍ତି, ମୁହଁରେ ଟିକେ ନିଆଁ ଦେଇଥାନ୍ତି। ଆଜି ମୋର ସେଇ ଭାଗ୍ୟ ଆସିଛି ରେ। ଆଜି ତୁମ ମାନଙ୍କ କାନ୍ଧରେ ମୁଁ ମଶାଣିକୁ ଯିବି।
ସବୁ ସମୟର ଖେଳ, ସବୁ ହୋଇ କଳାକାର। କେମିତି ସେ ଲେଖିଲା ଶେଷ। ଲୁହ ଲୁହ। ଲୁହ।